Hello my dear students, welcome to my educational channel. ପିଲାମାନେ, ମୋ ଏଜୁକେସନାଲ ଚ୍ୟାନେଲଟିର ନାମ ହେଉଛି ତପନ ସାର୍ ଏଜୁକେସନାଲ। ପିଲାମାନେ, ପ୍ରତ୍ୟେକ ଥର ଭଳି ଆଜି ଗୋଟେ ଦମଦାର ଭିଡ଼ିଓ ମୁଁ ନେଇ ଆସିଛି। ସର୍ବପ୍ରଥମେ ଯେଉଁ ପିଲାମାନେ ମୋ ଚ୍ୟାନେଲଟିକୁ ଦେଖୁଥିବ, ସର୍ବପ୍ରଥମେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର ମଧ୍ୟ କରିବ। ଯଦି ଭଲ ଲାଗିଲା, ଭଲ ନ ଲାଗିଲେ କିଛି କରିବ ନାହିଁ। ଠିକ ଅଛି ପିଲେ, ଆଜି ଗୋଟେ ଦମଦାର ଭିଡ଼ିଓ ନେଇ ଆସିଛି ତମ ସମ୍ମୁଖରେ। ଦେଖ, ଗୋଟେ ଯାଦୁ ପେଡ଼ି ବାକ୍ସ ଅଛି। ଯାଦୁ ପେଡ଼ି, କେଡ଼େ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଯାଦୁ ପେଡ଼ି। ପିଲାମାନେ, ଦେଖାଯାଉଛି ନା ନାହିଁ? ଦେଖାଯାଉଛି ତ? ଠିକ ଅଛି। ତାହେଲେ ଏଇ ଯାଦୁ ପେଡ଼ି କଣ? ଆମର ସରକାରଙ୍କ ତରଫରୁ ଅଲ୍ ଇଣ୍ଡିଆରେ, ଆମର ଭାରତୀୟ ମାନେ ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆରେ ଆମର ବର୍ତ୍ତମାନ ଏଇ ବାକ୍ସ ସବୁ ସ୍କୁଲକୁ ମିଳିଛି। ଏଇ ବାକ୍ସର ଯେଉଁ ଜିନିଷ ଅଛି ମଧ୍ୟ, ଏଇ ଗାଇଡ ଗୋଟେ ମିଳିଛି ଆମକୁ, ଯାଦୁପେଡ଼ି ନିର୍ଦ୍ଦେଶାବଳୀ ପୁସ୍ତକ। ଏଥିରେ ପ୍ରାୟ 54ଟି ଆଇଟମ ଅଛି। ଦେଖିଦେବା କେତୋଟି ଆଇଟମ ଅଛି। କେତୋଟି ଆଇଟମ ଅଛି? 56, 56 ନୁହେଁ, ଏଇଟା ହଉଛି ବାକ୍ସ ଛାଡ଼ିଦେଲେ 54ଟି ଆଇଟମ ଆମର ଅଛି। 54ଟି ଆଇଟମ ବର୍ତ୍ତମାନ ସବୁ ତ ଆମେ ଗୋଟେ ଭିଡ଼ିଓରେ ଆମେ କରିପାରିବାନି। ଆମେ ବର୍ତ୍ତମାନ ଅନବକ୍ସ କରିବା, ବାକ୍ସକୁ ଖୋଲିବା। ପ୍ରଥମେ ଯେତୋଟି ଯାଉଛି, ପାଞ୍ଚଟି ହଉ, ସାତଟି ହଉ, ଆଠଟି ହଉ, 10ଟି ହଉ, ଆମେ ଜିନିଷ ଦେଖିବା, ତାର ବ୍ୟବହାର କ'ଣ ଜାଣିବା, ଆଉ ଆମର ଫାଇଦା ମଧ୍ୟ କ'ଣ ଜାଣିବା। ପିଲାମାନେ କେତେ ଆଗଭର ହେଇକି ଏଥିରେ କାମ କରୁଛନ୍ତି, କେତେ ଆଗଭର ହେଇକି ପଢୁଛନ୍ତି ଦେଖିବା। ଆମ ଓଡ଼ିଶାରେ ଏଇ ଯୋଉ ଯାଦୁ ପେଡ଼ି ବାକ୍ସ ମିଳିଛି, ବହୁତ ଆକର୍ଷଣୀୟ ହୋଇଛି। ଆମେ ଦେଖିବା, ବର୍ତ୍ତମାନ ଅନବକ୍ସିଂ କରିବା। ଆମର ଦିଦି ଦୁଇ ଜଣଙ୍କୁ ମଧ୍ୟ ଡକା ହେଇଛି, ସେ ତାର ବ୍ୟବହାର ଏସବୁ ବିଷୟରେ କହିବେ, ଆମେ ଜାଣିବା। ହଁ, ଏ ବାକ୍ସଟା ଖୋଲୁନି। ହଁ, ପଡ଼ିଗଲା କଣ? କୋଉଠି ଲାଗିଯାଇଛି ବୋଧେ। ହଁ, ହେଇଗଲା, ହେଲା। ଆମେ ଖୋଲିବା ବର୍ତ୍ତମାନ ଗୋଟେ ଗୋଟେ ଜିନିଷ। ଆମେ ବଲ୍ ଖେଳୁଛନ୍ତି ଏଇଠି ମଧ୍ୟ, ଜାଣିବା ତାର ବ୍ୟବହାର। ଖଞ୍ଜଣି ଆସୁନାହାନ୍ତି, ଗୋଟେ ଗୋଟେ କାଢନ୍ତୁ। ନିଅନ୍ତୁ। ଏ ନିଅନ୍ତୁ। ପିଲାମାନେ ଦେଖ, କେତେ ବଢିଆ ବଢିଆ ଜିନିଷ ଅଛି। ସେଟାର କଣ ଘର ଫର ତିଆରି ହବ ନା କଣ? ଏଡ଼େ ବଡ ବଡ କାଠ ଦେଇଛି। ଯଦି ଘର ତିଆରି ହବ କି ସେଟାର? ହଁ, କରନ୍ତୁ କରନ୍ତୁ, ଯୋଉଟା ଘର ତିଆରି ହବ ଲାଗିଯାଆନ୍ତୁ, କାମରେ ଲାଗିଯାଆନ୍ତୁ। ଆମେ ଦେଖିବା। କରୁନାହାନ୍ତି, କଣ କି ଘର ତିଆରି କରିବା ଆମେ ଦେଖିବା। ଠିକ ଅଛି ପିଲାମାନେ, ଏଥିରେ ତ ବହୁତ ଜିନିଷ ଅଛି। ଆମେ ସବୁ ଜିନିଷ ଗୋଟିଏ ଭିଡ଼ିଓରେ ଆମେ କରିପାରିବାନି କି ଦେଖେଇ ପାରିବାନି। ଆମେ ଯେତିକି ପାରିବା ବର୍ତ୍ତମାନ ଆମେ ଦେଖିବା। ପ୍ରଥମରୁ ଯେତିକି ବାହାରିଲା, ଆମେ ସେ ଅନୁସାରେ ଆମେ କାମ କରିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ପ୍ରଥମ ଜିନିଷଟିକୁ ଆମେ ଦେଖିବା କଣ ଦେଇଛି। ସେଥିରେ ମଧ୍ୟ କିଛି ଜିନିଷ ଆମର ଆସିନାହିଁ, ଯୋଉଟାକି ରହିଯାଇଛି, ଦୁର୍ଭାଗ୍ୟବଶତଃ ମିଳିପାରିନି, ଏ ବାକ୍ସରେ ନାହିଁ। ବର୍ତ୍ତମାନ ଆମେ ଦେଖିବା। କୋଉଠି ଥିଲା ସେଟା? ଠିକ ଅଛି, ଆମେ ପ୍ରଥମେ ଯିବା ବାଦ୍ୟଯନ୍ତ୍ର। ପିଲାମାନେ, ପ୍ରଥମେ ଅଛି ଡମ୍ବରୁ। ଏଇ ଡମ୍ବରୁ କଣ ପିଲାମାନେ ତମେ ଜାଣିଛ କି?
ଜାଣିଛ? କାହିଁ କହୁନ? ଏ ଡମ୍ବରୁ କଣ? ଡମ୍ବରୁ କଣ କିଏ ଜାଣିଛ? କଣ ଡମ୍ବରୁ କିଏ ଦେଖିନ? ସାପୁଆ ଖେଳା ଯେତେବେଳେ ସାପ ଖେଳଉଥାଏ, ବାହାରିଆ ବାହାରିଆ ବାହାରିଆ, ଏଇଭଳିଆ ଡମ୍ବରୁ ବଜଉଥାଏ। ଆଉ ଏବେ କଣ, ଆଉ ସାପୁଆ ତ ଖେଳା ନାହାନ୍ତି କି ସାପ ଆଣୁନାହାନ୍ତି ବର୍ତ୍ତମାନ। ଆଉ କଣ ଡମ୍ବରୁର ବ୍ୟବହାର କଣ କରୁଛନ୍ତି କେମିତି? ଆଇସ୍କ୍ରିମ ବାଲା ଆସୁଛି ତମ ଗାଁକୁ, ଆସିଛି ନା ନାଇଁ ରେ? ଆଁ? ଆସୁଛି ନା? ଆଇସ୍କ୍ରିମ ବାଲା ଆସିଲେ କଣ କରୁଛି? ଆଇସ୍କ୍ରିମ, ଆଇସ୍କ୍ରିମ, କିଏ ଆଇସ୍କ୍ରିମ ଖାଇବ, ନୁହେଁ କି? ସେଇଟା ନା କଣ ନା କଣ ବ୍ୟବହାର ନା? ଏଇଟାର ବ୍ୟବହାର ଆମେ କଣ ଆମ ଦିଦିଙ୍କ ଠାରୁ ଆମେ ଜାଣିବା। ୟାର ବ୍ୟବହାର ଦିଦି କୁହନ୍ତୁ, କୁହନ୍ତୁ।
ଡମ୍ବରୁ ଆଉ ଏଇଟା ଗୋଟେ ଅଛି ଖଞ୍ଜଣି।
ହଁ, ଖଞ୍ଜଣି କି ଆମେ ଯିବା। ହଁ, ଦୁଇଟା ଯାକର ବ୍ୟବହାର ସେ କହିବେ। ଠିକ ଅଛି, ଯଦି ସେ ଦିଟାର ବ୍ୟବହାର ସେ କହିବେ। ଖଞ୍ଜଣି, ଏଇଟା ଖଞ୍ଜଣି ଆମେ ଦେଖିଛନ୍ତି। ଏଇଟା କୋଉଠି ବଜାଯାଏ? ହଁ, ତମେ ଜାଣିନ? ଅଷ୍ଟମ ପ୍ରହରୀ ହେଲେ ବଜାଯାଏନି କିରେ ବାଦ୍ୟ ଯନ୍ତ୍ର? ଏ ଦିଟା ହେଲା ବାଦ୍ୟ ଯନ୍ତ୍ର। ଏଇଟା ବାଦ୍ୟ ଯନ୍ତ୍ର। ଠିକ ଅଛି, ୟାର ବ୍ୟବହାର ଡମ୍ବରୁର ଆଉ ତାର ଦୁଇଟାର ବ୍ୟବହାର ଦିଦି କଣ କହିବେ? ହେଲା, ବାଜୁନି, ବେଳେ ବେଳେ ବାଜୁଛି। ଠିକ ଅଛି, ବାଜୁ ହେଲା, ଲାଗି ଯାଉଛି। ଆଉ କଣ ବଜେଇ ପାରିବେ ତ?
ହଁ।
ଆଁ?
ହଁ।
ବଜାଇଲେ। ମୋର କାହିଁ ହଉନି ବେଳେ ବେଳେ। ଏ, ହେଲା ତ, ଆଉ ବଢିଆ ହେଲା। ଆଉ ଠିକ ଅଛି, ତାର ବ୍ୟବହାର କଣ ଏଇ ଦୁଇଟିରେ କୁହନ୍ତୁ।
ଖଞ୍ଜଣି ଆଉ ଡମ୍ବରୁ ବାଦ୍ୟଯନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପିଲାମାନେ ଏଇଥିରୁ ବାହାରୁଥିବା ମାନେ ଧ୍ୱନି ସେଇଟାକୁ ସେମାନେ ଚିହ୍ନି ପାରିବେ। ମାନେ ଏଇ ଯୋଉ ଡମ୍ବରୁ ଆମେ ବଜେଇଲେ ଆଉ ଖଞ୍ଜଣି ବଜେଇଲେ, ଯୋଉ ଏଇଥିରୁ ବାହାରିଲା ଯୋଉ ଶବ୍ଦଟାକୁ ସେମାନେ ଜାଣିବେ କୋଉଟା ଖଞ୍ଜଣିର ଆଉ କୋଉଟା ଡମ୍ବରୁର।
ଓହୋ, ଠିକ ଅଛି। ସେ ଯୋଉ କହିଲେ ଇଏ ଯୋଉ
ମାନେ ତାଙ୍କର ଶ୍ରବଣ ଶକ୍ତିର ବିକାଶ ହେବ।
ତାହେଲେ ଶ୍ରବଣ ଶକ୍ତିର ମାନେ ଶୁଣିବାର ବିକାଶ ହେଲା, ଶ୍ରବଣ ଶକ୍ତିର ବିକାଶ। ଏଇଟା ଯୋଉ ଆମେ ବଜେଇଲେ, ଡମ୍ବରୁ ବଜେଇଲେ, ଏଇଟା ଡମ୍ବରୁ ବୋଲିକି ସେ ଜାଣିଗଲେ, ଏଇଟା ଖଞ୍ଜଣି ବୋଲିକି ସେ ଜାଣିଗଲେ, ଶ୍ରବଣ ଶକ୍ତିର ବିକାଶ ହେଲା। ବୁଝିହେଲା? ଆଉ କଣ ୟା ଦ୍ୱାରା ବେନିଫିଟ କଣ ହବ ଟିକେ କହିଲେ। ୟା ଦ୍ୱାରା ବେନିଫିଟ ହଉଛି କଣ ନା, ବାଦ୍ୟଯନ୍ତ୍ର ସଂଗ୍ରହ କରି ବ୍ୟବହାର କରନ୍ତୁ ଏବଂ ବଡ ପିଲାମାନଙ୍କୁ ମଧ୍ୟ ନିଜେ ବାଦ୍ୟଯନ୍ତ୍ର ତିଆରି କରିବାର କଣ ସାମିଲ କରନ୍ତୁ। ମାନେ ଏ ଶିଖିବା ଦ୍ୱାରା ସେ ନିଜେ ନିଜେ ପିଲା ଯେତେବେଳେ ବଡ ହେବେ, ସିଏ ମଧ୍ୟ ଏଗୁଡାକ ନିଜେ ପୁରା ପର୍ଟିକୁଲାର ଏଇଟା ନହେଲେ ବି ଏମିତି ଭାବରେ ସେ ବନେଇବେ, ଏଇଟା ବନେଇବେ, ତିଆରି କରିଦେବେ, ଡମ୍ବରୁ ମଧ୍ୟ ତିଆରି କରିଦେବେ। ଡମ୍ବରୁ କଥା ଜାଣିଲେ ଆମେ, ଜାଣିଲେ ଆଉ କଣ ଏଇଟା ବାଦ୍ୟଯନ୍ତ୍ର ଖଞ୍ଜଣି ବିଷୟରେ ଆମେ ଜାଣିଲେ।
ୟାର ବ୍ୟବହାର ଆମେ କଣ ଶ୍ରେଣୀ ଗୃହରେ ଯେତେବେଳେ ଆମେ ଗୀତ ଗାଉଛେ, ସେ ଗୀତ ଗାଇବା ସମୟରେ ଆମେ ଏଇଟାକୁ ବଜେଇକି ଆମେ ବିଭିନ୍ନ ସଙ୍ଗୀତ ଗାଇପାରିବା, ହେଲା।
ହଁ, ପିଲାଙ୍କୁ ମଧ୍ୟ ଆମେ କଣ କରିବା, ଏନଗେଜ କରିପାରିବା। ଗୀତ ପିଲାମାନେ ଗୀତ ଗାଉଥିବେ ଆଉ ବା ଆମେ ଗୀତ ଗାଇକି ଯୋଉ ପାଠ ପଢାରେ ଯୋଉ ବିଭିନ୍ନ ପ୍ରକାର ଗୀତ ଅଛି, ଯୋଉ ବାଲବାଟିକା ହଉ, ଏକ ଶ୍ରେଣୀ ହଉ, ଦୁଇ ଶ୍ରେଣୀ ହଉ, ସେଥିରେ ଆମେ ମଧ୍ୟ ଖଞ୍ଜଣି ବ୍ୟବହାର ଆମେ କରିପାରିବା। ବୁଝିହେଲା କି? ପିଲାମାନେ ମୋଟିଭେଟ ହେବେ ଆଉ ପାଠ ପଢିବା ଦ୍ୱାରା ଆଉ। ବୁଝିହେଲା? ଠିକ ଅଛି, ଏ ଜାଣିଗଲେ। ଆଉ ଗୋଟେ ପିଲେ ଅଛି ଗୋଟେ ବଂଶୀ। ବଂଶୀ ଦୁର୍ଭାଗ୍ୟବଶତଃ ଆମ ପାଖରେ ନାହିଁ। ବଂଶୀ ସମସ୍ତେ ତମେ ସବୁ ଜାଣିଛ। ବଂଶୀ କଣ ନା, ବଂଶୀ ବଜାନ୍ତି ବିଭିନ୍ନ ପ୍ରକାର କଣ ଯୋଉ ଯାତ୍ରା ହଉ, ଅପେରା ହଉ କି ଆମର ଯେକୌଣସି କାର୍ଯ୍ୟକ୍ରମରେ ଯେତେବେଳେ ମ୍ୟୁଜିକ ବାଲା ଆସିଥାଏ, ସେ ବଂଶୀ ମଧ୍ୟ ବଜାଉଥାଏ। ସେ ବଂଶୀର ବ୍ୟବହାର କଣ କହିବେ? ବଂଶୀର ବ୍ୟବହାର।
ବଂଶୀଟାକୁ ମଧ୍ୟ ଆମେ ଯେମିତି ଏଇଟା ଡମ୍ବରୁ ଆଉ ଖଞ୍ଜଣିକୁ ସଙ୍ଗୀତରେ ବ୍ୟବହାର କଲେ, ସେମିତି ଆମେ ସଙ୍ଗୀତରେ ଏଇ ବଂଶୀଟାକୁ ମଧ୍ୟ ଆଡ କରିପାରିବା।
ବୁଝିଗଲ ପିଲେ? ତାହେଲେ ଆମର ଏଇଟା ମଧ୍ୟ ଏଇ ମ୍ୟୁଜିକ ପାଇଁ ମଧ୍ୟ ଆମେ ବଂଶୀକି ଆମେ ବ୍ୟବହାର କରିପାରିବା। ତାହେଲେ ମୁଖ୍ୟ କଥା ହେଲା, ଏଇ ତିନୋଟିର ମୁଖ୍ୟ କଥା ହେଲା ଆମେ ସେଥିରୁ ଯୋଉ ଉତ୍ପନ୍ନ ଧ୍ୱନିଟା ବିଷୟରେ ଆମେ ଜାଣିବା। ଏଇଟା ବଂଶୀର ସ୍ୱର, ଏଇଟା ଡମ୍ବରୁ ବାଜିଲା। ବୁଝିହେଲା? ହେଲା।
ଏଇଟା ଖଞ୍ଜଣି ବାଜିଲା। ବୁଝିଗଲ? ତାର କାର୍ଯ୍ୟକ୍ରମ ଆମେ ଜାଣିଲେ। ଏବେ ଯିବା କୋଉଟାକୁ? ତିନିଟା କାର୍ଯ୍ୟକ୍ରମ ଆମେ ଜାଣିଲେ। ଏବେ ଜାଣିବା ବୋଲିଂ ସେଟ୍। ବୋଲିଂ ସେଟ୍ ଏଇଠି ଅଛି, ଦେଖିବେ ପିଲା। ପିଲା ଦେଖ, ଏଇଟା ହେଲା ବୋଲିଂ ସେଟ୍। ବୋଲିଂ ସେଟ୍ ର କଣ କାମ ଆମେ ଜାଣିବା। ଏଟା ଦେଇଛି କଣ ଦେଖ। ବୋଲିଂ ସେଟ୍ କଣ ଆମେ ଦେଖିବା। ବୋଲିଂ ସେଟ୍ ଏଟା କଣ ହବ ରଖନ୍ତୁ। କେଡ଼େ ସୁନ୍ଦର ଦେଇଛି କାଠ ଏଗୁଡା ସବୁ। ହଁ, କଣ କରନ୍ତୁ ଏଇଟା ଆମେ, ଏଇଟା ହଉଛି କଣ ପିଲାମାନେ ଦେଖ, ଏଇ ଯୋଉ ବୋଲିଂ ସେଟ୍ଟା ଦେଲା, ଆମେ କଣ କରିବା? ଏଇଟା ଆମେ ଗଡେଇଲେ କେତେଟା କେମିତି କଣ ଆମେ ଗଡେଇ ପାରୁଛନ୍ତି। ଏଇଭଳିଆ ଅଛି ମନେକର, ଆମେ ଦେଖିବା ଏଇଭଳିଆ ଗଡେଇବା। ଗଡାନ୍ତୁ। ଧର ଏଠି ଯେହେତୁ କମ ଜାଗା, ଆମକୁ ସୁବିଧା ହଉନି, ଆମେ ଏଇଭଳିଆ ଗଡେଇବା। ଏଇଭଳିଆ ଗଡ଼ିଗଲା, ବୁଝିଗଲା? ୟା ଦ୍ୱାରା କଣ ହଉଛି? ଏଇ ବୋଲିଂ ସେଟ୍ରେ କଣ ନା ଚକ୍ଷୁ ଓ ହାତର ସମନ୍ୱୟ ରଖି ଏକାଗ୍ରତା ବୃଦ୍ଧି କରିବା। ମାନେ କଣ? ଚକ୍ଷୁ ଓ ହାତ ଆମେ ସେଇଠି ଅଛି, ଆମେ ଏଇ ହାତ ଆଉ ଆମ ଆଖିର ସମନ୍ୱୟ ଆମେ ରକ୍ଷା କରିକି ଏଭଳିଆ ଛାଟିଲେ ତାର ସମନ୍ୱୟ ରହିବ। ବୁଝିଗଲା କି? ଆଉ କଣ ନା ଗଣନ ଦକ୍ଷତାର ବିକାଶ ହେବ। ଗଣନ ଦକ୍ଷତା କଣ? ଆମେ ଏଇଟା ଯୋଉ ଛାଟିଲେ ଏଇ ପଡିଗଲା, ଯେତୋଟି ପଡିଲା ଆମେ ସେଟାକୁ ଗଣି ପାରିବା। ଏ ଦୁଇଟି ପଡିଲା, ଏକ, ଦୁଇ। ପିଲାମାନେ ଗଣନ ଦକ୍ଷତା ଶିଖିଗଲେ ବା ଗଣିବା ଶିଖିଗଲେ। ବୁଝିଗଲା? ଆଉ କଣ ନା ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀ ମାନେ ଆମେ ଏଇଟା ବଲଟାକୁ ଧରିଲେ, ଧରିବା ଦ୍ୱାରା କଣ ହଉଛି? ଯୋଉ ଆମର ମାଂସପେଶୀ, ଆମର ସିନା ଆମେ ଆମର ବୟସ ହେଇଗଲାଣି, ମାଂସପେଶୀ ଟାଣ ଅଛି। ଯୋଉ ଛୋଟ ଛୋଟ ତମେ ଯୋଉ ଛୋଟ ପିଲାମାନେ, ତମର ଏଇଟା ଧରିବା ଦ୍ୱାରା ତମର କଣ ମାଂସପେଶୀ କଣ ଟାଣ ହେଲା। ବୁଝିଗଲା? ଏଇଟା ଏଇ ଧରିକି ଗଡେଇଲ। ବୁଝିଗଲା କି? ୟା ଦ୍ୱାରା ପିଲା ଫାଇଦା କଣ ହୁଏ ନା ଶିଶୁମାନଙ୍କୁ ଅନାବଶ୍ୟକ କାଗଜର କପ୍ କଣ?
ଆବଶ୍ୟକ କପ୍ ସଂଗ୍ରହ କରି।
ହଁ, କାଗଜର କପ୍ ସଂଗ୍ରହ କରି ବୋଲିଂ ସେଟ୍ ପରି କପ୍ ଗୁଡ଼ିକୁ ନେଇ ଉଚ୍ଚ ଅଟ୍ଟାଳିକା ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବେ। ତାହେଲେ ଏଇଥିରେ ମଧ୍ୟ ଅନାବଶ୍ୟକ କାଗଜରେ ଏ କପ୍ ସଂଗ୍ରହ କରିକି ବୋଲିଂ ସେଟ୍ କରି କପ୍ ଗୁଡ଼ିକର କଣ ନେଇ ଉଚ୍ଚ ଅଟ୍ଟାଳିକା, ବଡ଼ ବଡ଼ ଘର ଫର ତିଆରି କରିବାର ମାନେ ବୃଦ୍ଧି ହେବ। ବୁଝିହେଲା କି? ଶିଶୁମାନଙ୍କୁ ବୋଲିଂ ସେଟ୍ ସହିତ ଏକ ଟାୱାର ଗଢ଼ିବାକୁ ଦିଅନ୍ତୁ ଏବଂ ପରେ ଏକ ବଲ୍ ଗଡ଼େଇବା କିମ୍ବା ଲକ୍ଷ୍ୟ କରି ମାରିବାକୁ ଦେଲେ, ଯାହାଦ୍ୱାରା ସେଗୁଡ଼ିକ ତଳେ ପଡ଼ିବ। ସେଟା କୁହା ହେଇଗଲା। ଏବେ ବୋଲିଂ ସେଟ୍ ଜାଣିଲେ। ୟା ପରେ ପିଲା ଅଛି କଣ? ହାତୁଡ଼ି ମାରିବା ଖେଳନା। ହାତୁଡ଼ି ମାରିବା ଖେଳନା, ଦିଦି କହିବେ, ହାତୁଡ଼ି ମାରିବା ଖେଳନାର କଣ ତାର ବ୍ୟବହାର କଣ ଟିକେ କୁହନ୍ତୁ।
ହାତୁଡ଼ି ଦ୍ୱାରା ପିଲାମାନଙ୍କର ମାଂସପେଶୀ ଆଉ ଆଖିର ସମନ୍ୱୟ ହେଇପାରିବ ସାର୍।
ହଁ, ଆଖି ଆଉ ମାଂସପେଶୀର ସମନ୍ୱୟ।
ପିଲାମାନେ ଲକ୍ଷ୍ୟ କରିକି ଯେକୌଣସି ଗୋଟେ କଣ ଗୋଟେ
ଧର ଏଇଟା ଗୋଟେ ଅଛି, ହଁ।
ଗୋଟେ ପିନ୍ କୁ ଏମିତି କଣ ବାଡେଇବା ଦ୍ୱାରା ସେମାନଙ୍କର ମାଂସପେଶୀର ବିକାଶ ହେଇପାରିବ।
ହଁ, ବଢିଆ କଥା ଗୋଟେ କହିଲେ। ଆମର ମନେ ଅଛି, ମୋର ମଧ୍ୟ କେତେଥର ହେଇଛି ଏଇଭଳିଆ। ଆମେ ଗୋଟେ କଣ୍ଟାକୁ ବାଡେଇବା କାନ୍ଥରେ, ଯେକୌଣସି ଜିନିଷ ମାନେ ମାରିବା ପାଇଁ ଏଇଭଳିଆ ଆମେ ମାରିଲେ, ଏଇଭଳିଆ ମାରୁଥିବା, ଆମର ଯୋଉ କଣ ଯୋଉ ମାଂସପେଶୀ ପ୍ଲସ୍ ଆମର ଚକ୍ଷୁ ବା ଆଖି ର ସମନ୍ୱୟ ଠିକ ନଥିବା ହେତୁ ଆମେ ବାଡେଇବା ଦ୍ଵାରା ଆମ ହାତର ଏଇଠି ବି ବାଜିଯାଏ। ୟା ଦ୍ଵାରା ପିଲାମାନଙ୍କର ଚକ୍ଷୁ ଆଉ ମାଂସପେଶୀର ସମନ୍ୱୟ ହେଇପାରିବ। ଠିକ ଅଛି। ତାପରେ ଇଏ ହଉଛି, ଏଟା ଗୋଟେ ବ୍ୟକ୍ତିଗତ କାର୍ଯ୍ୟ। ପିଲାମାନେ ହାତୁଡ଼ି ମାରିବା ଖେଳନା କିମ୍ବା ହାତୁଡ଼ିରେ ମାରିବା କାର୍ଯ୍ୟ ଦ୍ୱାରା କିପରି ଠିକ ଜାଗାରେ ଲାଗିବ, ସେ ବିଷୟରେ ସେମାନେ ବୁଝିଥାନ୍ତି। ତାପରେ କଣ ନା ପିଲାଟି ହାତୁଡ଼ି ଖେଳନାକୁ କିପରି ଧରିଛି ତାହା ଦେଖିବେ ଓ ପିଲାଟି ଜିନିଷଟିକୁ ହାତୁଡ଼ି ମାରିବା ସମୟରେ କିପରି ବଳ ପ୍ରୟୋଗ କରେ ଅନୁଧ୍ୟାନ କରିବେ। ଯଦି ଆମେ ଏଇଭଳିଆ ରଖିବା, ଆମେ ଖାଲି ଜଷ୍ଟ ଏଇଭଳିଆ ଏଇଭଳିଆ ମାରିବା, ଏହା ଦ୍ୱାରା କିଛି ହେଇପାରିବ ନାହିଁ। ଆମର ଚକ୍ଷୁ ଆଉ ହାତର ସମନ୍ୱୟ ଆମେ ଦେଖିବା। ବୁଝିଗଲା? ଏଟା ଗୋଟେ ଗଲା। ତାପରେ 6 ନମ୍ବର ଆସିଲା ବଲ୍। ବଲ୍ 6 ନମ୍ବରର ଯୋଉ କ ଖ ଗ ଘ, ୟାର କଣ କାମ କୁହନ୍ତୁ?
ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବଲ୍।
ହଁ, ଏଇଟା ବ୍ୟଞ୍ଜନ ବର୍ଣ୍ଣ।
ହଁ ସାର୍, ଏହା ଦ୍ୱାରା ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଶିଖିପାରିବେ। ପରସ୍ପରକୁ ବଲ୍ ଦେଇକି ସେମାନେ କ୍ଲାସ ଭିତରେ ମଧ୍ୟ କଣ ମଜାଦାର ଖେଳ ମାଧ୍ୟମରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଗୁଡ଼ିକ ଆମେ ଚିହ୍ନି ପାରିବା।
ହଁ, ବଢିଆ କଥା। ମାନେ ଏଇଟା ବ୍ୟଞ୍ଜନ ବର୍ଣ୍ଣ। କଣ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ତମେ ଜାଣିଛ, ଆମର କ ଠାରୁ ଲ ପର୍ଯ୍ୟନ୍ତ। ବୁଝିହେଲା? ବ୍ୟଞ୍ଜନ ବର୍ଣ୍ଣ ଯୋଉ ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ, ଏଟା ହଉଛି କ ଠାରୁ ଲ ପର୍ଯ୍ୟନ୍ତ। ସବୁ ଅବଶ୍ୟ ଦେଇନି, କିନ୍ତୁ ଏଇଟା କଣ ନା ଖେଳନା ମାଧ୍ୟମରେ ପିଲା ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ଶିଖିପାରିବେ। ଏଇଭଳିଆ ହଉ କିମ୍ବା ପିଲାଙ୍କୁ ଗଡେଇକି ହଉ, ଯେମିତି ହଉ, ସେ ଧରିଲେ କୋଉ କୋଉ ଅକ୍ଷର ଅଛି ଦେଖିଲ ପିଲେ ନା, ଖ ଅଛି, ଝ ଅଛି, ଜ ଅଛି। ଏଇଭଳି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ମଧ୍ୟ ପିଲାମାନେ ଶିଖିପାରିବେ। ଠିକ ଅଛି। ଆମେ ୟା ଦ୍ୱାରା ପିଲାମାନଙ୍କର ବୟସ ଏବଂ ବିକାଶର ସ୍ତର ଅନୁସାରେ ବଲ ଖେଳ ପାଇଁ ଯୋଜନା ଆମେ କରିବା। ତାପରେ ପୁରୁଣା ଖବରକାଗଜକୁ ଖଣ୍ଡ ଖଣ୍ଡ କରି କାଗଜ ବଲ ତିଆରି କରିବାରେ ପିଲାମାନଙ୍କୁ ମଧ୍ୟ ସାମିଲ ଆମେ କରିବା। ଠିକ ଅଛି। ତାପରେ ଆଉ ଗୋଟେ ବଲ ଅଛି ଏଇଟା, ୟାର କଣ ବ୍ୟବହାର ଟିକେ କୁହନ୍ତୁ।
ସାର୍, ଏଇଟା ହଉଛି ସଂଖ୍ୟା ବଲ୍। ପିଲାମାନେ 1, 2, 3, 4 ସବୁ ଅଛି। ତା ଦ୍ୱାରା ପିଲାମାନେ ବି ସଂଖ୍ୟା ଜାଣିପାରିବେ। ଆଉ ଏମିତି ହିଁ ଯେମିତି ସେ ବଲର ବ୍ୟବହାର କଲେ, ଏ ବଲକୁ ମଧ୍ୟ ସେମିତି ବ୍ୟବହାର କରି ଆମେ ସଂଖ୍ୟା ଜାଣିପାରିବା।
ଠିକ ଅଛି। ଏଟା ସେଟାର ବ୍ୟଞ୍ଜନ ବର୍ଣ୍ଣ ଜାଣିବା, ଏଟାର ଆମେ ସଂଖ୍ୟା ଜାଣିବା। ୟା ଦ୍ୱାରା କଣ ହଉଛି ନା ଆକ୍ଚୁଆଲି ସ୍ଥୂଳ ମାଂସପେଶୀର ସମନ୍ୱୟ ଓ ସନ୍ତୁଳନର ବିକାଶ ହେଉଛି। ବୁଝିହେଲା କି? ତାପରେ କଣ ନା ସାମାଜିକ ଦକ୍ଷତାର ମଧ୍ୟ ବିକାଶ ହେଇପାରୁଛି। ତାହେଲେ ଗଲା। ଏବେ ଆସିଲା ବିଲ୍ଡିଂ ବ୍ଲକ। ବିଲ୍ଡିଂ ବ୍ଲକ କଣ ନା ଦିଦି ଅଲରେଡି ଯୋଉଟା ସଜେଇ ଦେଇଛନ୍ତି ବିଲ୍ଡିଂ ବ୍ଲକ, ସେ ବିଲ୍ଡିଂ ବ୍ଲକ ବିଷୟରେ ଟିକେ କଣ କୁହନ୍ତୁ। Building block.
Building block ଦ୍ୱାରା ପିଲାମାନଙ୍କର ହାତ ଆଉ ମାଂସପେଶୀର ବି ସମନ୍ୱୟ ହେଇପାରିବ। ପିଲାମାନେ ଛୋଟ ବଡ, କୋଉଟା ଛୋଟ କୋଉଟା ବଡ ଘର ତିଆରି କୌଶଳ ମଧ୍ୟ ନିଜେ ନିଜେ ତିଆରି କରି ଜାଣିପାରିବେ।
ଜାଣିପାରିବେ।
ଆଉ କଣ?
ଆକୃତି ଅନୁସାରେ ବ୍ଲକ ଗୁଡିକ। ତାପରେ ପିଲାଙ୍କୁ ମଧ୍ୟ ଆମେ ପିଲା ନିଜେ ଜାଣିନେବେ ଏଇଟା ଗୋଟେ ବଢିଆ ଘରଟେ ହେଇଛି। ୟା ଦ୍ୱାରା ସେ ସବୁ କିଛି ଆକୃତି ଆକାର ଏ ବିଷୟରେ ମଧ୍ୟ ଜାଣିପାରିବେ ଆଉ ସୂକ୍ଷ୍ମ ମାଂସପେଶୀର ବିକାଶ ମଧ୍ୟ ହୋଇପାରିବ। ବୁଝିଗଲା? ତାପରେ ଆମେ ଯିବା କଣ ଲେସିଂ ବୋର୍ଡ ସହିତ ସୂତା। କଣ ଲେସିଂ ବୋର୍ଡ ସହିତ ସୂତା ଦେଖନ୍ତୁ।
ଏଇଟା ହଉଛି ଲେସିଂ ବୋର୍ଡ। ଏହା ଦ୍ୱାରା କଣ ପିଲାମାନେ ବିଭିନ୍ନ ପ୍ରକାର ଅକ୍ଷର ଜାଣିପାରିବେ, ନିଜେ ନିଜେ କଣ ଅକ୍ଷର ବନେଇ ପାରିବେ। ଏଠି ଏମ୍ ଗୋଟେ ବନା ହେଇଛି, ଆଉ ଆମେ ଏଠି ଗୋଟେ ଏ ବି ବନେଇ ପାରିବା। ଏ ବନେଇ ପାରିଲେ ଏମିତି ବିଭିନ୍ନ ପ୍ରକାର 1, 2, ABCD ବିଭିନ୍ନ ପ୍ରକାର ଅକ୍ଷର ମଧ୍ୟ ବନେଇ ପିଲାମାନେ ଜାଣିପାରିବେ।
ପିଲାମାନେ ଆଟ୍ରାକ୍ଟିଭ ହେବେ, ଆକର୍ଷଣ ହେବେ। ଠିକ ଅଛି। ଏଇଟା ପିଲାମାନେ ତମେ ବି ଜାଣିପାରୁଥିବ, ଦିଦିଙ୍କ ନାଁ ମାମାଶ୍ରୀ, ସେ ସେଇଥିପାଇଁ ଏମ୍ ଟା ଲେଖିଛନ୍ତି, ଏଟା ଲେଖିଛନ୍ତି। ହେଲା, ସେ ଆଉ କାହା ନାଁ ଲେଖିନାହାନ୍ତି। ସେ ପ୍ରଥମେ କଣ ନା ତାଙ୍କ ନାଁ ଲେଖିଲେ। ହେଲା, ହଉ, ଠିକ ଅଛି। ଏଟା ବି ଜାଣିଲ। ୟା ଦ୍ୱାରା କଣ ହଉଛି ନା ଆଖି ଓ ହାତର ସମନ୍ୱୟ ବୃଦ୍ଧି ହେଉଛି। ଆଖି ଓ ହାତ ଆମେ ଦେଖିବା, ଏ ଆଖି ଲକ୍ଷ୍ୟ ରଖିବା ଆଉ ହାତ କୋଉଠି କେଉଁ ଜାଗାରେ ଦେଲେ ଏ ସୂତାକୁ ବା ଲେସ୍କୁ ଆମେ ଦେଲେ ଏଇଟା ଏମ୍ କେମିତି ହବ। ଆଖି ଓ ହାତର ସମନ୍ୱୟ। ବୁଝିହେଲା? ଏଇଠି ପିଲାମାନେ ମଧ୍ୟ ଆଗଭର ସହକାରେ ମଧ୍ୟ ନିଜେ କରିପାରିବେ। ଠିକ ଅଛି। ୟାର ମଧ୍ୟ କଣ ନା ସୂତା ବା ଷ୍ଟ୍ରିଙ୍ଗ ବଦଳରେ ସରୁ ଫିତା ମଧ୍ୟ ଆମେ ବ୍ୟବହାର କରି କରିପାରିବା ୟା ଦ୍ୱାରା। ହେଲା। ତାପରେ ହଉଛି କଣ ନା ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ଚାରିଟି ରଙ୍ଗର ଷ୍ଟ୍ରିଙ୍ଗ ଦେଇ ବିଭିନ୍ନ ଅକ୍ଷର, ସଂଖ୍ୟା ଓ ଆକୃତି ତିଆରି କରିବାକୁ କହିବେ। ଏଇଭଳି ଚାରୋଟି ସୂତା ଅଛି, ଚାରୋଟି ରଙ୍ଗର, ଗୋଟେ କଳା, ଗୋଟେ ବ୍ଲୁ, ଗୋଟେ ହେଲା ଖଇରୀ, ଆଉ ଗୋଟେ ହେଲା କଣ ଶୁଆ କଲର, ଟିଆ କଲର, ଏଇଟା ନୁହେଁ କି? ଆଉ ଚାରୋଟି ସୂତା ଅଛି। ପିଲାମାନେ, ଆଜି ଆଉ ଗୋଟେ ଆମେ ଦେଖିବା ଯୋଉ ଏଇଟା କଣ ବେଲନା ପେଡ଼ି ଓ ବେଲନା କାଠି। ପିଲାମାନେ, ଏହାର ବ୍ୟବହାର ତମେ ଜାଣିଥିବ କଣ ନା ଅଟା ରୁଟି କରିବାରେ। ରୁଟି ତମେ ତ କରିନଥିବ, ତମ ମା ମାନେ କରିଥିବେ, ମା ଭଉଣୀ ମାନେ। ଏଇଟା ରୁଟି କରିବାରେ କରାଯିବ। ଏଇଠି ଆମେ ଦିଦି ମାନଙ୍କୁ ଏଇଟା ପଚାରିବା, ବିଶେଷ କରି ତାଙ୍କର କାମ। ରୁଟି କିଏ କରିଛନ୍ତି କୁହନ୍ତୁ? ରୁଟି କରିଛନ୍ତି? ରୁଟି ଶିଖିଛନ୍ତି? ଡେଲି କରୁଛନ୍ତି କି? ଆଉ ମୁଁ ତ ରୁଟି ଶିଖି ପାରୁନି, ଆଉ ମୋର ତ ଗୋଲ ହଉନି ଆଉ। ଠିକ ଅଛି। ହଁ, କଣ ୟାର କାମଟା କୁହନ୍ତୁ।
ୟା ଦ୍ୱାରା ପିଲାମାନଙ୍କର ମାଂସପେଶୀର ବିକାଶ ହେବ। କାରଣ ସେମାନେ ସିନ୍ଥେଟିକ ମାଟିକୁ ନେଇକି ସେମାନେ ଏଇଠି ବିଭିନ୍ନ ଆକୃତି ସେମାନେ ତିଆରି କରିପାରିବେ। ଯେମିତି ଆମେ ରୁଟି ବେଲିକି ଆମେ ରୁଟି ତିଆରି କରୁଛେ, ସେମିତି ସେ ସିନ୍ଥେଟିକ ମାଟି ବିଭିନ୍ନ ପ୍ରକାର ଅଛି, ଆମ ପାଖରେ ତ ସେଟା ନାହିଁ। ସେଗୁଡାକୁ ନେଇକି ସେମାନେ ବିଭିନ୍ନ ଆକୃତି ଏଇଠି ବେଲଣା ମାଧ୍ୟମରେ ତିଆରି କରିପାରିବେ।
ଠିକ ଅଛି। ସେ ଭଲ କଥା ଗୋଟେ କହିଲେ।
ସିନ୍ଥେଟିକ ମାଟି ଅବଶ୍ୟ ଗୋଟେ ଦେଇଛି, ଆମେ ପଢିବା ସେ ସିନ୍ଥେଟିକ ମାଟି। ହଁ, ୟା ପରବର୍ତ୍ତୀରେ ଆମେ ଜାଣିବା ସିନ୍ଥେଟିକ ମାଟି କଣ ହେଇଛି ନା ଆମ ପାଖରେ ନାହିଁ, ଏ ପେଡ଼ିରେ ଆଭେଲେବୁଲ ନାହିଁ। ତାହେଲେ ସେ ମାଟିକୁ ବ୍ୟବହାର କରି ଆମେ ଯୋଉ ଅଟା ଚକୁଟିକି ଆମେ ବ୍ୟବହାର କରୁଛନ୍ତି, ଅଟା ଦ୍ୱାରା ଆମେ ଏଇଟା ଯୋଉ ଭଳିଆ ଆମେ ବେଲୁଛନ୍ତି ରୁଟି, ଆମର ଏଠି ମଧ୍ୟ ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ସମନ୍ୱୟ ରହିପାରୁଛି। ଆହୁରି ମଧ୍ୟ ସୂକ୍ଷ୍ମ ମାଂସପେଶୀର ଦକ୍ଷତାକୁ ଉନ୍ନତ ଏବଂ ସୁଦୃଢ଼ କରିବା। ଆହୁରି ମଧ୍ୟ କ'ଣ ନା ସୃଜନଶୀଳତା ବିକାଶ କରିବା ଏବଂ କଳ୍ପନା ଶକ୍ତିକୁ ବିସ୍ତାରିତ କରିବା ୟା ଦ୍ୱାରା। ୟାର କ'ଣ ନା ଲମ୍ବା ସୂତା ନେଇ ବିଭିନ୍ନ ରଙ୍ଗରେ ବୁଡ଼ାଇ ରୋଲିଂ ପିନ୍ ଉପରେ ଗଡ଼ାଇବେ ମଧ୍ୟ ନେଇକି ଆମେ ଏଭଳିଆ କରିପାରିବା। ୟା ଦ୍ୱାରା ଆମର ମାଂସପେଶୀ ମଧ୍ୟ ଠିକ ସେ କ'ଣ ଗଠନ ହୋଇପାରିବ, ଆମର ଟାଣ ହେଇପାରିବ ମଧ୍ୟ ମାଂସପେଶୀ। ବୁଝିହେଲା କି ପିଲାମାନେ? ଆଜି ଏଇ 10 11ଟି ଜିନିଷ ଆମେ ଜାଣିଲେ ଏଇ ଯାଦୁ ପେଡ଼ିରେ। ପିଲାମାନେ, ତମକୁ ସବୁ ଇଣ୍ଟରେଷ୍ଟ ଲାଗିଲା ନା ନାହିଁ? କାହିଁ କେହି ହଁ କହୁନ? ହଁ, ଠିକ ଅଛି, ଧନ୍ୟବାଦ। ବର୍ତ୍ତମାନ ଆମେ ଏଇ 10ଟି ଯୋଉ ଜାଣିଲେ ବ୍ୟବହାର, ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କେତୋଟି ଯୋଉ 54ଟିରୁ ଆମେ 10ଟି 11ଟି ଜାଣିଲେ, ଆଉ ରେଷ୍ଟ ଭିଡ଼ିଓ ଆମେ କରିବା। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବ, ଆଉ ସବସ୍କ୍ରାଇବ ମଧ୍ୟ ମୋ ଚ୍ୟାନେଲଟିକୁ କରିବ। ଧନ୍ୟବାଦ ପିଲାମାନେ।